ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ମୁଁ ଗାଧୋଇ ପିଧେଇ ଠାକୁର ପୂଜା କରିକି ସବୁ କାମ ଦାମ ସରିଯାଇଛି, କିନ୍ତୁ ରୋଷେଇ ହେଇନି। ଆଉ ଆପଣମାନେ ତ ଜାଣିଛନ୍ତି, ଯେହେତୁ କାଲି ମୋର ସାରାଦିନ ଉପବାସ ଥିଲା। ଆଉ କ'ଣ ରୋଷେଇ କରିବି, ପରିବାପତ୍ର କିଛି ନାହିଁ। ଆଉ ମୁଁ ନଗଲେ ମୋତେ ବି କେହି ପରିବା ଆଣିକି ଦେବେ ନାହିଁ। ଆଉ ମୁଁ ଯିବି ଏବେ ବଜାରକୁ ପରିବା ଆଣିବା ପାଇଁ, ନେଇକି ଆସିକି ତାପରେ ରୋଷେଇ କରିବି। ଆଉ ସକାଳୁ ସବୁ କାମ ସାରି ଦେଇକି ସାଙ୍ଗମାନେ, ମୁଁ ଏପର୍ଯ୍ୟନ୍ତ କିଛି ଖାଇନାହିଁ। ଆଉ ମନଟା ଭଲ ନାହିଁ, ମାନେ କ'ଣ କହିବି, ମନର କଥା କାହାକୁ କହିବି? କହିଲେ କ'ଣ ସେ କଷ୍ଟ ଦୂର ହେଇଯିବ? ଜମା ଦୂର ହେବନି, ଯେମିତିକି ସେମିତି ରହିବ। ସମସ୍ତଙ୍କର ଭଲ କରି କରି ଖରାପ ହେଲି। ତାପରେ କ'ଣ କହିବି ଆପଣମାନଙ୍କୁ, ଛାଡ଼ନ୍ତୁ। ଆଉ ବଜାର ଯିବି, ପୁଅ ବି ସ୍କୁଲ ପଳେଇଗଲାଣି। ଆଉ ଆମ ଝିଅ ମୁଁ 2 ଜଣ ଯିବୁ ବଜାରରୁ ସଉଦା କରିକି ଆସିକି ତାପରେ ରୋଷେଇ କରିକି ଖାଇବା ପିଇବା କରିବି। ବଜାର ଗଲେ କ'ଣ ଟିକେ ଦେଖିକି ଖାଇଦେବି। ସକାଳେ ରୁଟି କରିଥିଲି, ପିଲାମାନେ ଖାଇଥିଲେ, କିନ୍ତୁ ମୁଁ ଖାଇନି। କ'ଣ ତାଙ୍କର ଝରଝର ଝରଝରି କ'ଣ ବାଣ ଫାଣ କହୁଛନ୍ତି ଆଣି ଆଣି, କ'ଣ ବାଣ ଆଣିବୁ? ସେଇ ଝରଝରି ଆଣି ଆଉ କ'ଣ ଆଣିବୁ? ଯାଏଁ ବଜାର ଦେଖେ, ବଜାର ତ ପ୍ରବଳ ଭିଡ଼। ସେଇ ତା ବାପା ଆସିଲେ କିଣାକିଣି କରିବେ। ମାନେ ପୂଜା ପର୍ବ ହେଲେ ବଜାର ପ୍ରବଳ ଭିଡ଼, ତାପରେ ଲୋକ ବାକ ମୋତେ ଭଲ ଲାଗେନି। ଆଉ ମୋ ମୁହଁରେ ଦେଖନ୍ତୁ ନା, ଏଇ ଧଳା ଛଉ ସବୁ କେମିତି ବାହାରିଛି। ଧଳା ଛଉ କ'ଣ ପାଇଁ ମୋ ମୁହଁରେ ବାହାରିଛି? କିଛି ତ ଏମିତିରେ ମୁହଁରେ ଲଗଉନି। ଥଣ୍ଡା ଟିକେ ଟିକେ ପଡ଼ିଲାଣି, ଗରମ ହେଉଛି, ଥଣ୍ଡା ହେଉଛି, ଦୁଇ ପ୍ରକାର ହେଉଛି। ଫ୍ୟାନ୍ ଚଲେଇଲା ବେଳକୁ ଥଣ୍ଡା ଲାଗୁଛି, ଫ୍ୟାନ୍ ବନ୍ଦ କରିଦେଲା ବେଳକୁ ଗରମ ଲାଗୁଛି, ଏମିତି ହେଉଛି। ଆଉ ଆସିଲେ ଆଜି କ'ଣ ରୋଷେଇ ହେଉଛି, କ'ଣ କରୁଛି। ଆଜି ବାର ଅଛି, କିନ୍ତୁ ମୁଁ ଆମିଷ ଖାଇବିନି ସଂକ୍ରାନ୍ତି ନ ଗଲା ପର୍ଯ୍ୟନ୍ତ। ଆହୁରି ଗୋଟେ ସପ୍ତାହ ପରେ ଆମିଷ ଖାଇବି। କିନ୍ତୁ କାର୍ତ୍ତିକ ମାସ ମୁଁ ଗୋଟେ ମାସ କରିପାରିବିନି, 5 ଦିନ ପାଳିବି, ବାସ୍ ସଇଲା। ଠିକ୍ ଅଛି, ଆଉ ମୁଁ ଆସେ ତାପରେ ଦେଖ। ସାଙ୍ଗମାନେ, ବଜାରରୁ ପଳେଇ ଆସିସାରିଛି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ଆଉ ଖାଇବା ପିଇବା କାଲିଠାରୁ ନାହିଁ ବି, ଆଜି ବି କିଛି ଖାଇନି, ବଜାର ପଳେଇ ଆସିଲି। ଆମ ଝିଅ ତାର ଆସିକି ପାଣି ପିଇଲାଣି। ଆଉ କ'ଣ ଆଣିଛି ଆପଣମାନେ କହୁଥିଲେ ନା? ପରିବା ଲୋ ବାବା, ହାତ ମାରି ହବ ନାହିଁ। ହାତ ବେଶୀ ମାରୁନି। ଫୁଲକୋବି ଗୋଟେ 100 ଟଙ୍କା, ମାନେ କିଲୋ 100 ଟଙ୍କା। ଆଉ ଜହ୍ନି ଖାଏ କିଏ, ସେ ହେଉଛି 50 ଟଙ୍କା କେଜି। ପୋଇ ହେଉଛି କେତେ, 40 ଟଙ୍କା କେଜି। କ'ଣ ଆଣିଛି ପରିବା ଦେଖାଉଛି ଆପଣମାନଙ୍କୁ, ହେଲା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି କଞ୍ଚା ଲଙ୍କା, ଇଏ କଞ୍ଚା ଲଙ୍କା, ଇଏ ହେଉଛି ଭଣ୍ଡା। ଆଉ ଦେଖନ୍ତୁ ଏଇ ଫୁଲକୋବି ଏଡ଼ିକିଟେ 600। ଆମର ଫୁଲକୋବି ଏଇ ବର୍ଷ ନୂଆ ହବ ନା କ'ଣ? ଆଉ ଦେଖନ୍ତୁ ଜହ୍ନି ଦେଖନ୍ତୁ, ଆଉ ହେଲା ପୋଇ, ଆଉ ଇଏ ଆଳୁ। ଆଳୁ ତ ବେଶୀ ଓଜନ ଟେକି ହଉନାହିଁ। 3 କିଲୋ ଆଳୁ ଆଣିଲି, କେତେ ଓଜନ ଲୋ ମା। ଏତିକି ସାରା ପରିବା ନେଇକି ପଳେଇ ଆସିଲି। ଆଜି କ'ଣ ଗୋଟେ ରେସିପି ହବ ଆପଣମାନଙ୍କୁ କହୁଛି। ଏଇଟା ଭଣ୍ଡା, ଜହ୍ନି, ପୋଇ, ଆଳୁ, ସିଏ ଗୋଟେ ତରକାରୀ ହବ, ଆଉ ଟିକେ ଡାଲମା ହବ, ଆଉ ଫୁଲକୋବି ଆଳୁ ଟିକେ ଭଜା ହବ, ହେଲା। ଏଇଆ ବଜାରକୁ ଯାଇଥିଲି, ପରିବା ନେଇକି ଆସିଲି। ଏବେ ଜଲ୍ଦି ଜଲ୍ଦି ପରିବା ଗୁଡ଼ାକ କାଟି ଦେଇକି ରୋଷେଇ କରିବି, ହେଲା। ସାଙ୍ଗମାନେ, ପରିବା କଟା ଚାଲିଛି। ପରିବା କ'ଣ, ପୋଇଟାକୁ ଆଗେ କାଟି ଦେଉଛି। ଦେଖନ୍ତୁ।
ଦେଖ, ରୋଷେଇବାସ ମୋର ସରିଯାଇଛି। ଆଉ ଖାଇବା କ'ଣ ହେଇଛି ଦେଖ। ଏଟା ଭାତ, ଏଟା ଏଇ ମେଞ୍ଚେ ମେଞ୍ଚେ ତରକାରୀ, ଏଟା ଡାଲମା, ଏଟା ଏଇ ଦେଖ ଫୁଲକୋବି ଆଳୁ ଭଜା। ଆଉ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ମୋତେ ଭାରି ଜୋର ଭୋକ ହେଲାଣି ଆଉ ମୁଁ ଖାଇନିଏ। ସାଙ୍ଗମାନେ କ'ଣ କରୁଛନ୍ତି? ଆଉ ରୋଷେଇବାସ ତ କରିଥିଲେ, ଖାଇଲେ, ଖାଇକି ଶୋଇ ପଡ଼ିଥିଲି। ତାପରେ ଉଠିକି ବାସନ କୁସନ ସବୁ ଧୁଆ ଧୁଇ କରିଦେଲି, ସବୁ ଘର କାମ ସରିଗଲା। ପ୍ରବଳ ଗରମ ହେଉଛି, ଫ୍ୟାନ୍ ବନ୍ଦ କରିଦେଇଛି ନା ଗରମ ହେଉଛି। ଆଉ ଏବେ କ'ଣ କରିବି ନା, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଥଣ୍ଡା ଟିକେ ହେଇଗଲାଣି। ଆଉ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ଟିକେ ସିଲେଇ କରିବାକୁ ନେବି। କ'ଣ ନା ମୋ ପୁଅ ସ୍କୁଲରେ ତାଙ୍କର ସାର୍ଟ କିଣିଥିଲେ, ସ୍କାଉଟ୍ ସାର୍ଟ ହେଲା। ଆପଣମାନଙ୍କୁ ଦେଖେଇ ନାହିଁ ସେ ସ୍କାଉଟ୍ ସାର୍ଟଟା। ଆଉ ସେଇ ସ୍କାଉଟ୍ ସାର୍ଟଟା ନେବି ତାକୁ ସିଲେଇ କରିବାକୁ। ଆଉ ସିଲେଇ କରିକି ଆଣିଲେ ସେ ପିନ୍ଧିବ, ଶନିବାରିଆ ଶନିବାରିଆ ସେ ପିନ୍ଧିକି ଯିବ। ଉଠି ପଡ଼େ। କ'ଣ ଘ ଘା ଖାଲି କରୁଛନ୍ତି। ଆଉ ଦେଖନ୍ତୁ କେତେ ଦିନ ଅଛି, କ'ଣ କେଁ କେଁ ଖାଲି କରୁଛନ୍ତି। ଆଉ କେତେ ଜୋର ଗରମ ହଉଛି, ମୋ ମୁହଁ ଖାଲି ଝାଳ ହେଇଯାଉଛି, ରାଗ ହଉଛି ଭାରି। ଠିକ୍ ଅଛି ସାଙ୍ଗମାନେ, ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଯୋଗାଯୋଗି କରିବି ସନ୍ଧ୍ୟା ଦେବା ପାଇଁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପାଖରେ ଥିବା ନିର୍ମାଣ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।